ନୟାଗଡ଼ ଜିଲ୍ଲା ରଣପୁର ବିସି ହାଇସ୍କୁଲର ଖେଳ ଶିକ୍ଷକ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଟାଙ୍କଳ ଗ୍ରାମର ଭବତୋଷ ପରମାଣିକ ରଣପୁର ବିସି ହାଇସ୍କୁଲରେ 2021 ମସିହା ଡିସେମ୍ବର ମାସରେ ଖେଳ ଶିକ୍ଷକ ଭାବେ ନିଯୁକ୍ତି ପାଇଥିଲେ। ତେବେ ସେ ଗତକାଲି ନିଜ ଗ୍ରାମ ଶେଷ ମୁଣ୍ଡରେ ଥିବା ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ଭାରସାମ୍ୟ ହରାଇ ପୋଖରୀରେ ବୁଡ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ତେଣୁ ଖୋର୍ଦ୍ଧା ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ କରାଇ ଗ୍ରାମକୁ ଅଣାଯିବା ପରେ ରଣପୁର ସହିତ ତାଙ୍କ ଟାଙ୍କଳ ଗ୍ରାମରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ତେବେ ମୃତ ଶିକ୍ଷକ ଜଣକ ଅତ୍ୟନ୍ତ କର୍ମନିଷ୍ଠାପର, ଛାତ୍ରବତ୍ସଳ ଓ ପରୋପକାରୀ ଥିଲେ। ତେଣୁ ତାଙ୍କର ଏପରି ଅକାଳ ବିୟୋଗରେ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
କଣ ହେଲା?
ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।